ଦେଖନ୍ତୁ କୋଉ ଭଳିଆ ନଈ ବଢ଼ି ହେଇଛି। 5 ଦିନ 6 ଦିନ ବର୍ଷାର ଫଳ ଏଇଟା ବାବୁ। ଘୁଗୁନି ସହିତ ମୁଢ଼ି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଉ ଆର୍ କେ ଭାଇ କ'ଣ କହୁଥିଲେ, ଆଜି ତ ଟାଇମ୍ ପୁରା ଟାଇମ୍ ହେଲାଣି 10ଟା।
ଭାଇ, 10ଟା ଏବେ ରିସେଣ୍ଟ 10ଟା ବାଜିଲା।
10ଟା ଟାଇମ୍ ହେଲା। ଆର୍ କେ ଭାଇ କହୁଛନ୍ତି କି ଆଜି ଯିବା ପାଇଁ ଗୋଟେ ଜାଗାକୁ। କହୁଛନ୍ତି ପୁରା ମୌସମ ପୁରା ଦେଖୁଛ ତ, କ୍ଲାଇମେଟ୍ ପୁରା ଅଲଗା, ପୁରା ବର୍ଷା ପାଗ, ପାଗ ପୁରା ବୋବାଲିଆ ଦେଇଛି। ଆର୍ କେ ଭାଇଙ୍କ କହିବା କଥା କି ବାଇକ୍ରେ ଆଜି କିଛି ଗୋଟେ କ'ଣ ଗୋଟେ କରିବା। କ'ଣ କହୁଛି ଆର୍ କେ ଭାଇ?
ବାଇକ୍ରେ କ'ଣ କରିବା ଭାଇ? ତ ଦେଖୁଥିବେ, 2 ସପ୍ତାହ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ନଈ ପୁରା ବଢ଼ିଛି। ଆମେ ନଈ ଟିକେ ଦେଖିବାକୁ ଯିବା, ନଈ ପୁରା ବଢ଼ିଛି, ଟିକେ ଦେଖିବା ନଈ ବଢ଼ିବା, ଭିଡ଼ିଓ ଫିଡ଼ିଓ କରିବା, ବାଇକ୍ରେ ଟିକେ ବୁଲି ବୁଲିବି କଥା ହେବା।
ଆଉ ଖାଇବାନି?
ଖାଇବା ବାଟରେ କୋଉଠି ଗୋଟେ ମିଳିଲେ କ'ଣ ଖାଇବା ଆଉ କ'ଣ।
ବାଟରେ କୋଉଠି ମିଳିବ, କ'ଣ ମିଳିବ?
ଭାଇ, ଚାଲ ଗୋଟେ ଶୁଣ, ଜୋକଡ଼ିଆ ଯିବା ଚାଲ।
ହଁ।
ଜୋକଡ଼ିଆ ଆମ ପୁରୁଣା ପୋଲ ଦେଖିଛୁ? ସେଠି ଭିଡ଼ିଓଟେ କରିବା। ଆସିଲା ବେଳେ ରାଛିପୁର କତିରେ ଗୋଟେ ବଢ଼ିଆ ଫେମସ୍ ଘୁଗୁନି ଅଛି ତ ଭାଇ, ଘୁଗୁନି।
ଆରେ, ମୁଁ ଶୁଣିଛି ସେ ବିଷୟରେ, ମୁଁ ସେ ଘୁଗୁନି ବିଷୟରେ ବହୁତ ଶୁଣିଛି।
ନା ଭାଇ, ଘୁଗୁନି ବିଷୟରେ ବହୁତ ଶୁଣିଲିଣି, ମୁଁ ଟିକେ ଖାଇ ଦେଇକି ଆସିବା କ'ଣ ଲାଗୁଛି।
ଚାଲ, ଡେରି କାହିଁ କରୁଛ, ଚାଲ।
ଲେଟ୍ କର, ଲେଟ୍ କର।
ଚାଲ ଭାଇ, ଚାଲ ଚାଲ। ତ ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଛୁ ଜୋକଡ଼ିଆ ବ୍ରିଜ୍ ଉପରେ। ପାଣି ପୁରା ଦେଖୁଥିବେ କୋଉ ଭଳିଆ ନଈ ବଢ଼ି ହେଇଛି। 5 ଦିନ 6 ଦିନ ବର୍ଷାର ଫଳ ଏଇଟା। ଭାବୁଛି ଆଉ 6-7 ଦିନ ବର୍ଷା ହେଇଯାଇଥିଲେ ଲାଗୁଛି ବନ୍ୟା ହେଇଥାନ୍ତା କି ବ୍ରିଜ୍ ଭାଙ୍ଗି ଯାଇଥାନ୍ତା। ନା, ବ୍ରିଜ୍
ଭାଙ୍ଗିବନି। 150 ବର୍ଷ ହେଲା ଏମିତି ଷ୍ଟ୍ରଙ୍ଗ ହେଇ ଠିଆ ହେଇଛି ଭାଇ, ପଥର ଏବେ ବି ସେମିତି ଷ୍ଟ୍ରଙ୍ଗ ଅଛି ଇଏ ବ୍ରିଜ୍।
ଏ ବହୁତ ପୁରୁଣା, ମାନେ ଶୁଣି ଆସିଛି ମୁଁ ପ୍ରାୟ ମୋ ଜେଜେବାପା ଅମଳରୁ ମୁଁ ଶୁଣି ଆସିଛି। ଆଉ 150 200 ବର୍ଷର ବ୍ରିଜ୍ ଇଏ, ବ୍ରିଟିଶ ଅମଳ। ସେ ବ୍ରିଜ୍ ଆଉ ଟିକେ ଭ୍ୟୁ ଟିକେ ଦେଖେଇ ଦିଅ ଭାଇଙ୍କୁ, କ'ଣ କେମିତି ହେଇଛି।
ଭାଇ, ଭାଇ, ଜାଗା ଧରିନିଅ, ଗୋଟେ ବାଇକ୍ରେ ଆଉ ଜାଗା ନାହିଁ ବାଇକ୍।
ଏଠି ମାନେ ଛୋଟ ବ୍ରିଜଟା ବାଇକ୍ ସାଇକେଲ ପାଇଁ, ମାନେ ଲୋକ ଯିବା ଆସିବା ଖାଲି ସର୍ଟକଟ୍ ହେଉଛି ବୋଲି ପଳାଉଛନ୍ତି। ଆକ୍ଚୁଆଲି ନୂଆ ବ୍ରିଜ୍ ସେପଟେ ବନା ହେଇଛି, ଦେଖିପାରୁଥିବେ ବ୍ରିଜଟା ବନା ହେଇଛି, ମାନେ ଏଠି ବଡ଼ ଗାଡ଼ି ସବୁ ଯିବା ପାଇଁ ଆଉ ଗାଡ଼ି ବି ସବୁ ଯିବା ପାଇଁ। କିନ୍ତୁ ଲୋକ ତ ସବୁ ଯିବେ ଏଇ ବାଟେ ଆଉ ସର୍ଟକଟ୍। ଆଉ ଭାଇ, ଆଜିକାଲି ସମସ୍ତଙ୍କୁ ସର୍ଟକଟ୍ ହିଁ ଦରକାର।
ଛାଡ଼ ଭାଇ, ଆମେ ତ ଆମ ଭିଉ ଏନ୍ଜୟ କରୁଛୁ, ଆପଣ ବି ଟିକେ ଦେଖିକି ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ଦେଖୁଥିବେ ନଈ ବଡ଼ିରେ ବି ମାଛ ଧରିବା ଟେକ୍ନିକ୍ଟା ଦେଖୁଛନ୍ତି ତ, ପାଣି ଏତେ ଜୋରରେ ଯାଉଛି ତଥାପି ଭାଇ ପୁରା ମାଛ ଧରୁଛନ୍ତି। ମାନେ ଭାଇ ତ ନୁହେଁ, ମଉସା ବହୁତ ବଡ଼ ହେବେ। ମାଛ ପଡ଼ୁଛନ୍ତି ନା ପଡ଼ୁନାହାନ୍ତି? ଆରେ ଆର୍ କେହି ମାଛ ପଡ଼ିବେ ନା ପଡ଼ିବେନି?
ଭଲ ମାଛ ପଡ଼େ ନା, ମାଛ ପ୍ରାୟ 3 କିଲୋ 4 କିଲୋ ଭଳିଆ ଗୋଟେ ଗୋଟେ ମାଛ ପଡ଼ନ୍ତି। ପାଣି ଟିକେ କମି ଆସିବ ଯେତେବେଳେ ମାଛ ଚଢ଼ିବେ, ଯେତେବେଳେ ଜାଲ ପଡ଼ିବ। କେତେ କମି ହେଲାଣି।
ଭାଇ, ଆମର ହବ 3ଟା ପ୍ଲେଟ୍। କ'ଣ କେତେ ପ୍ଲେଟ୍? 10 ଟଙ୍କା। ତାହେଲେ ଆମର 3ଟା ପ୍ଲେଟ୍ ଟିକେ ବାହାର କର।
ମୁଢ଼ି ଘୁଗୁନି 10 ଟଙ୍କା।
10 ଟଙ୍କା ଏଇଟା ନେଇ ପୁରା କାଟିଆ ଫୁଲ ଆଉ ନେ। ଏଟା ହେଲା ଘୁଗୁନି କୟାଁ ଖଟା। ଏଇଟା କ'ଣ କୟାଁ ଖଟା? ହଁ ତ।
ଭାଇଙ୍କ ହାଣ୍ଡି ଦେଖେ କେତେ ଜୋର ବାହାରୁଛି।
ରେଡି ଆଉ।
ପକେଇ ଦେବୁ ପୁଣି ତୋର ଇଏ ଭିତରେ।
ମୋବାଇଲ କ୍ୟାମେରା ଜଳିବ ରେ।
ଭାଇ, ସକାଳ କେତେଟା ଦୋକାନ ବସୁଛ?
ଗୋଟେ ଟାଟା ଏସିରେ ଏଟା କେତେ ଖଣ୍ଡେ ଡେକ୍ଚି ହବ? ବଡ଼ ଡେକ୍ଚି ଗୋଟେ ଟାଟା ଏସି ଭିତରେ।
ଦି ହାଣ୍ଡି ଘୁଗୁନି ବିକୁଛନ୍ତି ଏକାଥରେ ଗୋଟେ ଦିନରେ?
ହୁଁ ହୁଁ ଏଇଟା କ'ଣ କଇଁ ଖଟା?
ରାଗ ମଧ୍ୟ ଗୋଟେରେ କମ୍ ଦବ।
ନା, ଆମର ହେଭି ରାଗ ଦରକାର।
ନା, ହେଭି ରାଗ ବୋଲି କ'ଣ ଖାଇବା?
ହେଭି ମାନେ ତା ଏବେ ଏତେ ବି। ଏବେ ଆଇଲା ମେନ୍ ଆଇଟମ୍, ମୁଢ଼ି ଘୁଗୁନି ସହିତ ମୁଢ଼ି।
ଲଙ୍କାଟା ଖଟାଟା ପଡ଼ୁଛି ନା ନ ମିଳିଲେ କ'ଣ ପାଇଛନ୍ତି ନ ଉଠେଇଦେବେ।
ସମୟ ନାହିଁ।
ଖଟା ରାଗ କ'ଣ କରିବା?
ଟିକେ ବ୍ୟସ୍ତ ବ୍ୟସ୍ତ ଥିବ, ସେ ଦେଇଦେବ ନା ଆଉ।
କ'ଣ କରିବା, ଯାହା ଖାଇବା ଜିନିଷ ସାଇଜ କରି ଦେବାକୁ ପଡ଼ିବ ନା।
ଭାଇ, କେବଳ ସକାଳେ ଖୋଲୁଛ ନା ସନ୍ଧ୍ୟାବେଳେ ବି ଖୋଲୁଛ?
ସକାଳେ ସଇଲେ ସଇଲା।
ସନ୍ଧ୍ୟାବେଳେ କରୁନା? ସକାଳେ କେତେବେଳେ ଦୋକାନ ଖୋଲୁଛ?
8:30।
8:30ରୁ ଯେତେ ସମୟ ସରିଲା ଆଉ।
ଆଜ୍ଞା।
ତାପରେ ଖାଇ ପିଇକି ଶୋଇବେ, ଆଉ କିଛି ନାହିଁ।
ଆଚ୍ଛା, ଏଇଟା ବସିବା ଜାଗାଟା କିରେ? ଗାଡ଼ିର ପଛପଟେ ଏଇଟା ବସିବା ଜାଗା ନାଇଁ? ଆଚ୍ଛା।
ଭାଇଙ୍କ ଦବା ଷ୍ଟାଇଲଟା ବଢ଼ିଆ। ଗୋଟେ ଛୋଟ ଛୋଟ କଂସା ଘୁଗୁନି, ତାପରେ ମୁଢ଼ି ପଡ଼ିଛି। ଆସିବ ଖାଇବ ନା ଖାଲି ଭିଡ଼ିଓ କରୁଛ?
ଖାଇବି, ଖାଇବି, ନିହାତି ଖାଇବି। ସବୁ ଭୋକ ଲାଗିଲାଣି ଟି। ହଁ, ମୁଢ଼ି ସକାଳ ଟାଇମ୍ରେ ଇଏ ମାନେ ଗୋଟେ ଭଲ ବ୍ରେକଫାଷ୍ଟ ଗୋଟେ ବନେଇକି ଦେଉଛନ୍ତି ଭାଇ। ଆଉ ଗରମ ଗରମ ଘୁଗୁନିକୁ ମୁଢ଼ି ପୁରା ମଜାଦାର ଲାଗିବ। ଅବିକା ଗୋଟେ ଦେଖିବା, ଫାଷ୍ଟ ବାଇଟ୍ ନେବା, ଟେଷ୍ଟ କରିବା। ରାଗକୁ ପୁରା ଭୟଙ୍କର ଇଏ ଅଛି। ଆଉ ଆକେ କେମିତି ଲାଗିଲା?
ବଢ଼ିଆ ଚଟପଟା ହେଇଛି। ସକାଳେ ମୁଢ଼ିକି ଘୁଗୁନି ବଢ଼ିଆ ବ୍ରେକଫାଷ୍ଟ ଅଛି। ଆପଣ ମାତ୍ର 10 ଟଙ୍କା। ଏ ପ୍ଲେଟ୍ ଦେଖନ୍ତୁ, କଂସାଟା ଦେଖନ୍ତୁ କେତେ ବଡ଼, ମାତ୍ର 10 ଟଙ୍କା। ଆପଣ ଆରାମସେ ପେଟ ଫୁଲ କରି ଖାଇଯିବେ। ଟେଷ୍ଟ ଲୋକଙ୍କ ଭିଡ଼ିଓ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ।
ଗୋଟେ ଟାଟା ଏସିରେ ଭାଇ ବନଉଛନ୍ତି, ଆମେ ପଛପଟେ ବସିକି ଖାଉଛୁ। ଆଜ୍ଞା ମନୋଜ ଭାଇ, କେମିତି ହେଇଛି? କିଛି କଥାରେ ମାନେ କଥାରେ ନାହିଁ, ଇଶାରାରେ କାମ ତାଙ୍କର।
କେତେ ବଡ଼ ଗୋଟେ ହାଣ୍ଡି ଦେଖିଲେ ତ, ଅଲମୋଷ୍ଟ ବୋଧେ 1000 1500 ପ୍ଲେଟ୍ ବନଉଛନ୍ତି ମୁଢ଼ି। ମାନିବାକୁ ପଡ଼ିବ।
ଟାଟାଠୁ ବି ମାନିବାକୁ ପଡ଼ିବ।
ଖାଇଦେବା, ଖାଇଦେବା।
କ'ଣ ଏଇଟା ଆର୍କେ ଭାଇ, ଡବଲ୍ ପ୍ଲେଟ୍ ଭାରି ଜୋସ୍ରେ ଅଛ।
ବଢ଼ିଆ ଲାଗୁଛି। ଭାବୁଛି ଆଉ ଦୁଇ ତିନିଟା ପ୍ଲେଟ୍ ଖାଇଦେବି, ପେଟ ଫୁଲେଇ ଯାଉ କେତେ।
ତମ ପଛେ ପଛେ ମନୋଜ ଭାଇ ବି।
ମନ ଭାଇ ତାଙ୍କର ତ ଖାଇବା ପାଇଁ ସବୁବେଳେ ଉପର।
ଆଉ ଏମିତି ମୋ ପ୍ଲେଟ୍ ଏପର୍ଯ୍ୟନ୍ତ ସରିନି ସାର୍, ତମର ଆସିକି ପଡ଼ିଲାଣି ଡବଲ ପ୍ଲେଟ୍।
ଚ୍ୟାଲେଞ୍ଜ କରିଦେଲେ ହେଇଥାନ୍ତା।
ଏ ନାଇଁ ମ, କ'ଣ ଗୋଟେ ଘୁଗୁନି ଆଜି।
କିନ୍ତୁ ଭାଇଙ୍କର ଟେଷ୍ଟ ବହୁତ ବଢ଼ିଆ ଅଛି।
ଟେଷ୍ଟ ଭଲ ଅଛି।
ଟୋନି ଭାଇ।
ଖଟା ବଢ଼ିଆ ଅଛି।
ଟୋନି ଭାଇ।
ଟୋନି ଭାଇଙ୍କର ଝାଳ ବାହାରେ ରାଗରେ।
ମଗେଇ ଦେଇଛି ରାଗ।
ଭାଇ ଦୋକାନୀ କହିଲେ ରାଗ ଖାଇବ କି? ମୁଁ କହିଲି ମୁଁ ହେଭି ରାଗ ଖାଇବି। ବିଛା ମତ ନାଣି ସାପ ଲାଙ୍ଗୁଡ଼ରେ ହାତ କାଇଁ ମାରିବ?
ସଫା କରିଛି।
ତାହେଲେ ଆଉ ଗୋଟେ ପ୍ଲେଟ୍ ହେଇଯାଉ ଟୁନି।
ତା ପ୍ଲେଟ୍ ଆଣିବି, ମୁଁ ଖାଇବି।
ମାନେ ଏତିକିରେ ସରିଲା?
ଜଳିଲାଣି ମୋର, ଜଳିଲାଣି ଶୁଖିଲା ଲଙ୍କା ଗୁଣ୍ଡରେ।
ସତ 10 ଟଙ୍କାରେ ଆପଣଙ୍କୁ ୟାଠୁ ଭଲ ଫାଷ୍ଟଫୁଡ଼୍ କେଉଁ, ପେଟ ପୁରା ଫୁଲ୍ କେଉଁଠି ମିଳିବନି। ନିଶ୍ଚୟ ଟ୍ରାଏ କରନ୍ତୁ ଭାଇ। 10 ଟଙ୍କାରେ ଖାଇଲୁ, ପେଟ ପୁରା ଫୁଲ୍, ଘରେ ଯାଇ ଶାନ୍ତି। ଚିୟର୍ସ।
କେମିତି ଖାସୁଛନ୍ତି।
ଲୋଭ ଛାଡ଼ିନି ଆହୁରି।
ଲୋଭ ଜାଣିନି।
ଖାଲି ଗୁନି, ଖାଲି ଗୁନି।
ସେଥିରେ ବି ଦେଖନ୍ତୁ କେତେ ରାଗ ପକେଇଛନ୍ତି ଟୋନି ଭାଇ।
ରାଗଟା ନହେଲେ ଟେଷ୍ଟ ନେଇ ଖାଇବାର, କିନ୍ତୁ ଅବଶ୍ୟ ରାଗରେ ମୋର ପୁରା ଜଳୁଛି, କିନ୍ତୁ ଖାଇନି ରାଗଟା।
ଆର୍କେ ଭାଇ ଯାଇକି ପାଣି ପିଇକି ଆସିକି ପୁଣି ବସିଛନ୍ତି।
ଭାବୁଛି ଆଉ ଗୋଟେ ପ୍ଲେଟ୍ ଖାଇବି।
ମାନେ ସୁସା ହେଇକି ବି ଆହୁରି ଗୋଟେ ପ୍ଲେଟ୍ ଖାଇବାକୁ ତାଙ୍କର ଇଚ୍ଛା।
ଟେଷ୍ଟ ଅଛି, ଖାଇବୁନି କ'ଣ ପାଇଁ?
ହଉ ଭାଇ, ଖାଇସାରୁ ତାପରେ।
ଆସିବାକୁ ଡେଲି ଡେଲି ଚାନ୍ସ ମିଳୁନି ଆସିବାକୁ। ଦିନ ତ ଆସିଲି ଭଲି ଖାଇବି ନା।
ପୁଣି ଜଣା ନାହିଁ କେତେବେଳେ ଆସିବୁ। ଆଜି ଖାଇଦେଇଥା ବାକି ପୁଣି ମନେ ରଖିଥିବୁ ସେ ସ୍ୱାଦଟା। ଆରେ ଇଏ କି ପରିସ୍ଥିତି ତମର?
ଭାଇ, ଲୋଭ ଛାଡ଼ିଲାନି, ମୁଁ କହିଲି ଆଉ ଏକାଥରେ ତ।
ଧୋଇ ଧୁଆ ହେଇକି ଆସିକି ପୁଣି ଥରେ ଗୋଟେ ପ୍ଲେଟ୍ ଆଣି ବସ, ପୁଣି 2 ଜଣ।
2 ଜଣ ଗୋଟେ ଗୋଟେ ଗୋଟିଏ ଖାଇ ପରେ ପୁଣି ଆସିକି ଘୁଗୁନା କଲରଟା ବି ଦେଖୁନା।
ମେନ୍ ହେଲା ଖଟା ପାଣିଟା ବି ମସ୍ତ।
ହଁ, ଏ ଖାଇବା ତ ସରିଗଲା, ଏମିତି କାହିଁ ପିଟି ବାଟି ହଉଛି?
ଭାଇ ବେଶୀ ଖାଇଦେଲି, ଭାଇ ବେଶୀ ଖାଇଦେଲି ସତରେ, ଭାରି ଟେଷ୍ଟ ଥିଲା, ବହୁତ ବେଶୀ ଖାଇଦେଲି।
ହେଲା ଖାଇବା ସରିଗଲା। ଆଉ ତ ଦେଖିଲେ ଭାଇ ପାଖରେ କୋଉ ଭଳିଆ ଭିଡ଼, ମାନେ ରାଛିପୁର ଘୁଗୁନି ଆମେ ଗୋଟେ ଶୁଣିଥିଲୁ, ଯାଇକି ଦେଖିବି ଦେଲୁ। ଆମ ଟାଟା ଏସିରେ ଗୋଟେ ବନଉଛନ୍ତି ଘୁଗୁନି।
ଭାଇ ସତ କଥା, କିନ୍ତୁ ଆମେ ଯାଇ ପହଞ୍ଚିଲୁ, ସେ ଯେମିତି କଂସାରେ ପ୍ରିପେୟାର କରିକି ଘୁଗୁନି, ପୁରା ଅଧା କଂସା ଘୁଗୁନି, ତାପରେ ମୁଢ଼ି, ଭାବିଲୁ 30-40 ଟଙ୍କା ହେଇଥିବ। ଭାଇ କିନ୍ତୁ ରେଟ୍ ପଚାରିଲୁ, ମାତ୍ର 10 ଟଙ୍କା।
10 ଟଙ୍କା, 10 ଟଙ୍କା ପେଟ ଫୁଲୁ। ଏ ପୁଣି ଆର୍ କେ ଭାଇ 3 ପ୍ଲେଟ୍।
10 ଟଙ୍କା, ପୁଣି ଆମେ 3 ପ୍ଲେଟ୍ ଲେଖା ଖାଇଛୁ।
ମୁଁ ତ ଭାଇ ମାନେ ରାଗ ଟିକେ ଏମିତି ହେଇଗଲା, କ'ଣ ହେଇଛି ମାନେ ରାଗ ଲାଗିଲା, ଆଉ ଖାଇପାରିଲି। ମୁଁ 2 ପ୍ଲେଟ୍ ଖାଇଲି, ଏ ତ ଭାଇ 3 ପ୍ଲେଟ୍ 4 ପ୍ଲେଟ୍ ନ ଦେଇଛନ୍ତି।
ଭାଇ ସତରେ କିନ୍ତୁ ଆଜି ମଜା ଆସିଲା ସକାଳଟା, ଆଜି ବ୍ଲଗ୍ଟା ମଜା ଆସିଗଲା।
ଆଉ
ସକାଳୁ ଟିକେ ବାଇକ୍ରେ ବୁଲାବୁଲି ହେଇଗଲା, ନଈ ଟିକେ ଦେଖିଦେଲେ, ପାଣି ଦେଖିଦେଲେ, ଖାଇବା ବି ପେଟ ପୁରା ଫୁଲ୍ ଖାଇବା।
ପାଗ ବଢ଼ିଆ ହେଇଛି। ଆଉ
ଛାଡ଼, ଆଜି ପାଇଁ ଏତିକି ଥାଉ।
ତ ଭାଇ ହଁ, ଏତିକି ହିଁ ରଖିଦେବା। ତ ଭାଇ ଆଜିର ସଫର ଏତିକି ଥିଲା। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଅନ୍ଦାଜ, ନୂଆ ଷ୍ଟାଇଲରେ। ଆଉ ତବ ତକ କେ ଲିଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।